ଏବେ ଡାକ୍ତରୀ ବିଜ୍ଞାନ ଏହା ସାବ୍ୟସ୍ତ କରୁଛି ଯେ ଆପଣ ରାଗିବା ସମୟରେ ପ୍ରକୃତରେ ନିଜ ସିଷ୍ଟମକୁ ହିଁ ବିଷାକ୍ତ କରୁଛନ୍ତି। ତେବେ କାହିଁକି ନିଜକୁ ବିଷାକ୍ତ କରିବାକୁ ଚାହିଁବେ? ଜାଣିଶୁଣି ଏହା କରନ୍ତି ନାହିଁ। ଆପଣ ହିଁ ନିଜକୁ ବିଷାକ୍ତ କରୁଛନ୍ତି, ନିଜ ପାଇଁ ଅପ୍ରୀତିକରତା ସୃଷ୍ଟି କରୁଛନ୍ତି, କେବଳ ଏଥିପାଇଁ ଯେ ଆପଣଙ୍କ ମନ ଆପଣଙ୍କଠୁ ନିର୍ଦ୍ଦେଶ ନେଉନାହିଁ, ନୁହେଁ କି? ଯଦି ମନ ଆପଣଙ୍କଠୁ ନିର୍ଦ୍ଦେଶ ନେଉନାହିଁ, ତେବେ ଆପଣଙ୍କୁ ୟା ଉପରେ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କ'ଣ ପାଇଁ ଏହା ଆପଣଙ୍କ ନିର୍ଦ୍ଦେଶ ମାନୁନାହିଁ? ଏହା ଆକସ୍ମିକ ଭାବେ ଘଟୁଛି, କେବଳ ସଂଯୋଗବଶତଃ। ଯଦି ବାହାର ପରିସ୍ଥିତି ଭଲ ଅଛି, ତେବେ ଆପଣ ମଧ୍ୟ ଭଲ ଅଛନ୍ତି। ବାହାର ପରିସ୍ଥିତି ବିଗିଡ଼ିଗଲେ ଆପଣ ମଧ୍ୟ ବିଗିଡ଼ି ଯାଉଛନ୍ତି। ମଣିଷ ଜୀବନଟି ଏମିତି ହେବା ଉଚିତ ନୁହେଁ। ମଣିଷର ଜୀବନ ଏପରି ହେବା ଉଚିତ, ଯଦି ମୁଁ ଭଲ ଅଛି, ମୋ ଚାରିପଟେ ସବୁକିଛି ଭଲ ରହିବ। ଏହା ହିଁ ବାସ୍ତବତା ହେବା ଉଚିତ, ନୁହେଁ କି?